ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ସୋନପୁର ଡିଏନ୍କେ ଗ୍ରାମର ଶିଶିର ରାୟଙ୍କ ପାଳ ଗଦା ସହ ଦୁଇଟି ବୋରୱେଲ୍ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଛି। ଏହି ଅଗ୍ନିକାଣ୍ଡ ଭୋର ସକାଳ ପ୍ରାୟ 4ଟା ସମୟରେ ସର୍ଟ ସର୍କିଟ ଯୋଗୁଁ ଏହିଭଳି ଅଗ୍ନିକାଣ୍ଡ ଘଟିଛି। ଏହା ଯୋଗୁଁ ଦୁଇଟି ବୋରୱେଲ୍ ମୋଟର ଏବଂ 40 ଗାଡ଼ି ପାଲ ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ଘର ମାଲିକ ଶିଶିର ରାୟ କହିଛନ୍ତି ଯେ ପ୍ରାୟ 2,50,000 ଟଙ୍କାର ପାଲ ଏବଂ ବୋରୱେଲ୍ ଓ ମୋଟର ଜଳି ପାଉଁଶ ହୋଇଯାଇଛି ଏବଂ ସେ ଜଣେ ଛୋଟ ଚାଷୀ ହୋଇଥିବା ଯୋଗୁଁ ଭାଙ୍ଗି ପଡ଼ିଛନ୍ତି ଏବଂ ସେ ଧାର କର୍ଜ କରି ଚାଷ କରିଥିଲେ। ଏହି ଘଟଣା ଯୋଗୁଁ ସର୍ବ ହରାଇଛନ୍ତି। ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ମନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ଶିଶିର ରାୟ କହିଛନ୍ତି କି ମକା ଫୁଲକୋବିରେ କିଭଳି ଭାବରେ ପାଣି ଯୋଗାଇବେ ତାହା ଚିନ୍ତାର ବିଷୟ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ଭାବବିହ୍ୱଳ ପ୍ରକାଶ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ବାବଦକୁ ପ୍ରଶାସନ ପକ୍ଷରୁ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏହି ନିଆଁ ଲାଗିଥିବା ଖବର ପାଇ ରାଇଘର ଅଗ୍ନିଶମ ବିଭାଗ ପକ୍ଷରୁ ଏକ ଟିମ୍ ନିଆଁକୁ ଆୟତ୍ତ କରିଛନ୍ତି।
ମୁଁ ଶିଶିର ରାୟ, ସୋନପୁର ଗାଁ, ଡିଏନ୍କେ। ରାତି 4ଟା ବେଳେ ହଠାତ୍ ଯେତେବେଳେ ଆମେ ଉଠୁ, ଆମର ସେ ଘରେ ଖଡ଼ ପାଲା ଥିଲା, ସେ ପାଲାରେ ନିଆଁ ଲାଗି ଦେଖିଲୁ। ଦେଖିଲା ପରେ ଆଶପାଶ ଲୋକ ଆଇଲେ, ଫାୟାର ବ୍ରିଗେଡ଼ ଫୋନ୍ କଲି, ତାଙ୍କେ ଆଇଲେ ଗାଡ଼ି ଧରି 5ଟା ପାଖାପାଖି। ଆଉ ଲଗାତାର 4 ଘଣ୍ଟା ତାଙ୍କେ ସେ ନିଆଁ ଯେଉଁ ପାଣି ଦେଇକିରି ତାଙ୍କେ ଥଣ୍ଡା କଲେ। 8ଟା 8:30 ନାଗାଦ ସେଇଟା ଖତମ ହେଲା, ତାଙ୍କେ ଗଲେ। ଦୁଇଟା ବୋର୍ ଥିଲା, ସେ ବୋର୍ ଜଳିଗଲା। ତାଇରେ ମୋର ବେଶୀ କ୍ଷତି ହୋଇଗଲା। ଯେହେତୁ ସେ ବୋର୍ ଦ୍ୱାରା ଚାଷ କରି ମୁଇଁ ଖାଉଥିଲି, ମୋର ପିଲା ଦୁଇଟା ବାହାରେ ରହୁଛି, ମୋର ପାଖେ କିଛି ବ୍ୟବସ୍ଥା ନାହିଁ। କାଲିଠୁ ମୋର ଜମିରେ ଚାରା ଲଗା ଚାଲୁଛି, ଫସଲ ମିଶା ଅଛି। ଏବେ ଦୁଇଟା ବୋର୍ ଜଳିଯିବାରୁ ମୋର ପୁରା ବେଶୀ ଅସୁବିଧା ହେଇଗଲା। ଏବେ ସେ କ'ଣ କରିବି କ'ଣ ନାହିଁ, ମୁଣ୍ଡ କାମ କରୁନି। ଆଉ ସରକାର ଯଦି ମୋର ପ୍ରତି ଟିକେ ଭାବିଥାନ୍ତେ ବୋଲେ ତାଙ୍କର ପାଖରେ ମୁଁ ଚିର ଉପକୃତ ହେଇଥାନ୍ତି। ଯେହେତୁ ମୁଇଁ ଗରିବ ଲୋକଟା, ମୋର କୌଣସି ବ୍ୟବସାୟ ବାଣିଜ୍ୟ କିଛି ନାହିଁ। ସେ ଦୁଇଟା ବୋର୍ ଥିଲା, ସେ ପାଣିରେ ମୁଇଁ ଚାଷ କରି ମୁଇଁ ମୋର ଘର ଯେମିତି ହେଲେ ଚଲାଉଥିଲି। ପିଲା ଦୁଇଟା ବାହାର ପଢ଼ୁଛି। ଏବେ ବୋର୍ ଜଳିଯିବାରୁ ମୋର ବେଶୀ ଅସୁବିଧା ହେଇଗଲା ଯେ ଏବେ ପାଣିର ବ୍ୟବସ୍ଥା ନାହିଁ। ମୋର ଜମିରେ କାଲିଠୁ ସେ ଚାରା ଲଗା କାମ ଚାଲୁଛି ଆଉ ଅଲଗା ଫସଲ ମିଶା ଅଛି। ଏବେ କ'ଣ କରିବି, ମୁଣ୍ଡ କାମ କରୁନି। ହେଲେ ମୋର ପ୍ରତି ସରକାର ଟିକେ ଯଦି କିଛି ବୁଝିବେ ବୋଲେ ଆଉ କ'ଣ କହିବି।
ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।